ଗାଁ ଗହଳି ଖବରକେ ସ୍ୱାଗତ କରୁଛେ ମୁଇଁ ମୀନକେତନ ନାୟକ। ଆସନ୍ ଦେଖମା ଆଜିର ଏପିସୋଡରେ ଯେ ଚିନ୍ଦାଗୁଡ଼ାରେ କୃଷ୍ଣ ଲୀଳା କେନ୍ତା ଭାବେ ହେସି ଆର୍ ଇ କୃଷ୍ଣ ଲୀଳାକେ କେତେ ଲୋକ ଉପଭୋଗ କରସନ୍। ଆସନ୍, ଆଜି ଯେହେତୁ ଇ ଏପିସୋଡରେ ଆଜି କଂସ ବଧ ହେଇଥିଲା, ତ କଂସ ମହାରାଜ ଅଛନ୍, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି ପହଲା କହନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ବିଶି, ଗାଁ ହେଉଛି ଚିନ୍ଦାଗୁଡ଼ା। ଆଉ ଆପଣମାନେ ଜାଣିଛନ୍ ଯେ ଆମ ଚିନ୍ଦାଗୁଡ଼ାରେ ପୂର୍ବପୁରୁଷରୁ ଆସୁଛନ୍। ଆଜିକେ ଆମେ ଭାବୁଛୁ 100 ବର୍ଷ ହେବା, ତାଠୁ ବି ଅଧିକା ହେଇପାରେ, ଆମର ମନେ ନାହିଁ। ଆଉ ଏ ରାହାସରେ 15 ଦିନ ଆମେ ପୁରାଣ କରୁଛୁ, ଯଶୋଦା ରାହାସ କରୁଛୁ। ତ ଆପଣମାନେ ଜାଣିଛନ୍ ଯେ ଚିନ୍ଦାଗୁଡ଼ା ଗାଁ ଗୋଟେ କଳା ସଂସ୍କୃତି ଗାଁ, ବହୁତ କଳାକାର ଅଛନ୍। ଆଉ ମୁଇଁ ଯେନ୍ ଦିନଠୁ ମୋତେ 8-10 ବର୍ଷ ହେଲା, ସେଦିନଠୁ ମୁଇଁ ମଧୁମଙ୍ଗଳ କରୁଛେ, ଯଶୋଦା ବି ପାଠ କରିଛେ, ଦାମ ସିଦାମ ମଧୁମଙ୍ଗଳ ଏସବୁ ପାଠ କରିଛେ, ଯଶୋଦା ପାଠ କରିଛେ। ବର୍ତ୍ତମାନ ମୁଇଁ କଂସ ରୋଲ କରୁଛେ, 10 ବର୍ଷ ହେଲା।
କେତେ ବର୍ଷ ହେଲା ଆଜ୍ଞା, ଆପଣ ମାନେ ଏଇ ଯୋଉ କୃଷ୍ଣ ଲୀଳାରେ କଂସ ପାଠ କରୁଛନ୍?
ମୋତେ 10 ବର୍ଷ ହେଲା କୃଷ୍ଣ ଲୀଳାରେ କଂସ ପାଠ କରୁଛେ। ତା ପୂର୍ବେ ବି କଂସ କଳାକାର ମୁଁ ଥିଲି। 10 ବର୍ଷ ହେଲା କଂସ ରୋଲ କରୁଛେ।
ଆଜି ଯେନ୍ ପରିଭ୍ରମଣ କଲେ କଂସ ମହାରାଜ ହିସାବରେ, କାଣା କହିବେ? କାକା ଯେନ୍ ହେଲମେଟ, ଯେନ୍ ଗାଡ଼ି ଚାଳକ ମାନେ ହେଲମେଟ ନାଇଁ ପିନ୍ଧୁଥିଲେ, ସେଟା ମାନେ ଆମେ ଶୁଣୁଥିଲୁ, ଆର୍ ବି କାଣା କାଣା ଅଛି କହନ୍ତୁ।
ବହୁତ କାର୍ଯ୍ୟକ୍ରମ ରଖିଥାଉ ଯେ ଆମର ପୂର୍ଣ୍ଣିମା 27 ତାରିଖ ଦିନ ସରିଗଲା, କିନ୍ତୁ ଚିନ୍ଦାଗୁଡ଼ାର 28 ତାରିଖ ଦିନ ଆମେ ଶେଷ କରୁ। କଂସ ମହାରାଜ ଗୋଟେ ଧନୁଯାତ୍ରା ମହୋତ୍ସବ ରଖିଥାନ୍ତି ଆଉ ଧନୁଯାତ୍ରାରେ ଅନେକ ଲୋକ ଡାକିଥାନ୍ତି। ବ୍ୟାଣ୍ଡ ବାଜା, ଝୁମକା ବାଜା, ସଂକୀର୍ତ୍ତନ, ଅନେକ କଳାକାରମାନଙ୍କୁ ନିମନ୍ତ୍ରଣ ହେଇଥାଏ। ଆଉ ହଜାର ହଜାରରୁ ହଜାର ହଜାର ଦର୍ଶକମାନେ ଆସିକରି ଉପସ୍ଥିତ ହେଇକରି ଧନୁଯାତ୍ରା ମହୋତ୍ସବରେ ଆନନ୍ଦ ନେଇଥାନ୍ତି।
ଦର୍ଶକ ମାନକେ ଇନ କାଣା କହିବେ ଯେ ପ୍ରତ୍ୟେକ ବର୍ଷ ଭଳି ଇ ବର୍ଷ ବି ସରିଗଲା ନା ଆପଣଙ୍କର କୃଷ୍ଣ ଲୀଳା, ଦର୍ଶକ କେ?
ଦର୍ଶକମାନକେ ସଚେତନତା ପ୍ରୋଗ୍ରାମ ରହିଥାଏ, ସ୍ୱଚ୍ଛ ଭାରତ, ଆପଣଙ୍କର ହେଲମେଟ, ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଅନେକ ସାମାଜିକ କାର୍ଯ୍ୟକ୍ରମ କଂସଙ୍କର ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ଅନେକ ଧନୁଯାତ୍ରା ଆଉ ଏ ସାମାଜିକ ପ୍ରୋଗ୍ରାମ ମଧ୍ୟ ସଚେତନତା କରିଥାନ୍ତି।
ଦେଖନ୍, ଆଜି ଯେନ୍ ଧନୁଯାତ୍ରା ମହୋତ୍ସବ ବି ଯେନ୍ଟା କି କଂସ ମହାରାଜର ଦହନ ହେଇ ସାରିଛେ। ଆସନ୍, ଆଉ ଜଣେ କଳାକାର ଅଛନ୍, ତାଙ୍କେ ପଚରାବା। ଜଣେ ମା ଅଛନ୍, ତାଙ୍କେ ପଚରେ ବୁଝମା ଯେ କେତେ ଦିନ ଧରି କରି ସେମାନେ ଉପାସ ବାର କରସନ୍, କେତେ ଦିନ ଧରି କରି ପୁରାଣ ପାଠ ହେସି, ଆରୁ କାଣା କହିବେ ଲୋକକେ। ଆପଣଙ୍କର ପରିଚୟ ଦେଇକରି କହନ୍ତୁ।
ମୋର୍ ନାଁ ହଉଛି ସୁଷମା ବିଶି, ଆଉ ମୁଇଁ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ଏ। ଆଉ ଆମର ଚିନ୍ଦାଗୁଡ଼ା ତ ଗୋଟେ କଲାର ଗାଁ ଏ। କଳା ସଂସ୍କୃତି ଅନୁଷ୍ଠାନ ସବୁ କିଛି ଆମ ଗାଁରେ ଅଛି। ତ ମୁଖ୍ୟ କରି ବେଲେ ଆମର ଯେନ୍ଟା କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଏଥିରେ ଆମେ ଏକ ମାସ ଧରିକରି ପ୍ରତ୍ୟେକ ମା ମାନେ ଆମର ପୁରାଣ ପୋଥି ସବୁ ଚାଲସି। 15 ଦିନ ଭିତରେ ଆମର କୃଷ୍ଣ ଲୀଳା ହେସି, ଆଉ ଅନେକ ପ୍ରକାର ଏଇଟା ଚାଲିছে, କେତେ ଦିନୁ ଚାଲିছে ଆମେ ବି ନାଇଁ ଜାନୁ। ହୁଏତ ଏଇଟା 500 ବର୍ଷ ହେଇଥିବା କି 200 ବର୍ଷ, 400 ବର୍ଷ ଏତିକି ହେଇଥିବା। ତ ଏଥିରେ କାଣା ହେସି, ଗୋଟେ ଅନୁଷ୍ଠାନ କରବାକେ ହେଲେ ଅନେକ ପ୍ରକାର ଝଡ଼ ଝଞ୍ଜା ମନ ମତାନ୍ତର ହେସି। ଏସବୁ ହେଲା ଭିତରେ ବି ସମସ୍ତେ ମିଶିକରି ଇ ଆମର ଏଇ କାର୍ତ୍ତିକ ମାସର ଅନୁଷ୍ଠାନକେ ସଫଳ କରସନ୍। ଆଉ ଇନ 15 ଦିନ ହେଲା କୃଷ୍ଣ ଲୀଳା ହଉଛେ, ଅନେକ ପ୍ରକାର ପ୍ରବଚନ ମଧ୍ୟ ହଉଛେ, ଆର୍ ମା ମାନେ ମିଶିକରି ଇନ ପୁରାଣ ଶୁଣିକରି ଅନେକ ଧର୍ମ କଥାର ଆଲୋଚନା ବି ହଉଛେ। ଆଉ ଆଜି ଆମର କୃଷ୍ଣ ଲୀଳା ଆମର ପୁରାଣ ପୋଥିର ଧର୍ମ ଅନୁଷ୍ଠାନର ଲାଷ୍ଟ ଦିନ। ତ ଆଜି ଏନ୍ତା ଦିନରେ ସମସ୍ତେ ଏକମତ ହେଇକିନା, ସମସ୍ତେ ଗାଁରୁ ବାହାରିକିନା ଭୋଟ ନିଜ ଧର୍ମ ପଥରେ ଆଗେଇ ନେଇକରି ଆମର ଆଜି କଂସବଧ। କଂସବଧର ଅର୍ଥ କାଣା? କଂସବଧ ହେଲା କୌଣସି ମଣିଷ କିମ୍ବା କୌଣସି ଆକୃତି କରବାରଟା ନାଇଁ, ସେ ଆମର ମନ ଭିତରେ ଯେତେ କାମ, କ୍ରୋଧ, ଲୋଭ, ମାୟା ଯେନ୍ଟା ଥିଲା, ସେ ସବୁକେ ଆଜି ଲାଷ୍ଟ ଦିନେ ସମସ୍ତେ ଜଳାଞ୍ଜଳି ଦେଇଦେସନ୍। ଇ ଉଦ୍ଦେଶ୍ୟରେ ଏକା ଆମର ଏଇ କମିଟିଟା ଚାଲୁଛେ ଆରୁ ପ୍ରତ୍ୟେକ ବର୍ଷ ଏନ୍ତା ଚାଲସି।
ଆଜ୍ଞା, ଆର୍ ଗୋଟେ କଥା ପଚରାବି, ଯେନ୍ କମିଟି ଗଠନ ହେଇଛେ ତ କେନ୍ ବାହାରୁ ପଇସା ଆସି କି ଗାଁ ଭିତରୁ ସେଟା ଆପଣମାନେ କରସନ୍?
ଏଇଟା ତ ଆମର ପୂର୍ବ ପୁରୁଷମାନେ ଗାଁରୁ ଏକା ଆମେ ପ୍ରତ୍ୟେକ ପରିବାରରୁ ହିଁ କଲେକ୍ସନ କରସୁଁ। ତ ଯାହା ହେଲେ ଗୋଟେ ବଡ଼ ଆକାରରେ କରବାକେ ହେଲେ ଅନ୍ୟ ପ୍ରକାରର ସହଯୋଗ ହେସି। ହେଲେ ବି ଇ ଭିତରେ ବି ଅନ୍ୟ ଇଛନ୍ ଆମର ଯେନ୍ତା ପାଖେ ପାଖେ ଯେନ୍ତା ପ୍ରୋଗ୍ରାମ ମାନେ ଅଛି କିମ୍ବା କୌଣସି ଅନୁଷ୍ଠାନଟେ ଅଛି, ସେଇ ହିସାବରେ ବି ସେନୁ ବି ଆମେ କିଛି କିଛି ଆଦାୟ କରସୁଁ। କିନ୍ତୁ ମେନ୍ କଥା ହେଲା ଆମର ଘରେ ଏକା, ଆମର ଗାଁରେ ଏକା କଲେକ୍ସନ କରି କରି ଆମେ ଏଇ କାମଟାକେ ଭଲ ହିସାବରେ କରୁଛୁ।
ଦେଖନ୍, ଆପଣମାନେ ଶୁଣୁଥିଲେ ଯେ ନିଜର ଗାଁରେ କିଛି ପଇସା ଆଦାୟ ହେଲେ ସେମାନେ ଇ କୃଷ୍ଣ ଲୀଳା କରୁଥିସନ୍। ଆଜ୍ଞା, କଳାକାର ହିସାବରେ କାଣା କହିବେ ଆଜ୍ଞା?
ମୋର୍ ନାଁ ହେଲା ଭୁବନେଶ୍ୱର ବିଶି। ମୁଇଁ ଇନ ସମ୍ପାଦକ ଅଛେଁ ଏବେ। ଆଉ ବର୍ତ୍ତମାନ ମୁଇଁ 20-25 ବର୍ଷ ହେଲା ଯଶୋଦା ଭୂମିକାରେ ରୋଲ୍ କରୁଥିଲି। ବର୍ତ୍ତମାନ ଏବେ ଗାୟକ ହିସାବରେ ମୋତେ ଦେଲେ। ଆଉ ଆମର ଇନ ଆମେ ତ ନେଇ ଜାଣୁ, ଆମର ଅଜା ମାନଙ୍କରୁ ଚାଲୁଥିଲା, ସେ ସ୍ମୃତିଟାକେ ବଚେଇକରି ଆମେ ରଖିକିରି ଚାଲିଛୁ। ଆଉ ଏଟାକେ କେବେ ବି ଆମେ ଦିଭରା ନାଇଁ କରୁ, ଆର୍ ଆମର ପିଲା ଛୁଆ ତକ୍ କେବେ ଆମେ ବଚେଇକରି ରଖ୍ମା। ଆଉ ଯେନ୍ ପ୍ରକାର ଆମର କଳାକୃତି ଚାଲିଛେ, ତ ଇ କଳାକୃତିକେ ଆଗକେ ନେବାର୍ ଲାଗି ଆମେ କୋସିସ କରୁଛୁ। ଯେହେତୁ
ଲୋକ କେତେ ଉତ୍ସାହିତ ଅଛନ୍ ଯେନ୍?
ଲୋକ ଆମର ତ ବିଗତ ଯେତେ ଲୋକ ଉତ୍ସାହିତ ଅଛନ୍, ଆଉ ଯେନ୍ ପ୍ରକାର ଆମର କଂସ ବଧ ହେଇଥିଲା ଯେ କିଛି ନେଇ 6-7 ହଜାର ଭିତରେ ଲୋକ ଆମର କଂସ ବଧରେ ଯାଇଥିଲା, ଏତେ ଉତ୍ସାହିତ ଅଛନ୍। ଆଉ ଇ କଂସ ବଧକେ ଦେଖବାର୍ ଲାଗି ଅନ୍ୟ ଅନ୍ୟ ଗାଁରୁ ବି ଅନେକ ଲୋକ ଆସିଥିଲେ। ଆଉ ଯେନ୍ କଂସ ବଧ ଗୋଟେ ହେଇଥିଲା ଯେ ଇ ହୟତ ଇ କଂସ ବଧଟା ଆମେ ଖରିଆର ସହରରେ ବି ଆମେ ଦେଖବାର୍ ଲାଗି ନେଇ ପାଉ, ଆମର ଗାଁରେ ଯେନ୍ ପ୍ରକାର ହେଇଥିଲା। ଆଉ କିଛି ନେଇ ହେଲେ ବି 5ରୁ 10 ହଜାର ଲୋକ ଭିତରେ ଆମର କଂସ ବଧକେ ଦେଖିକରି ଲୋକ ଉତ୍ସାହିତ ଅଛନ୍।
ଆଉ ଗୋଟେ କଥା ପଚରାମି ଆଜ୍ଞା, ଇନ କେତେ କଳାକାର ଅଛନ୍?
ଆମର ଇନ ଆମର ତ ଚିନ୍ଦାଗୁଡ଼ା 12 ମାସେ 13 ପର୍ବ ଏ, କିନ୍ତୁ ଚିନ୍ଦାଗୁଡ଼ା ହେଲା କଳାକାରର ତାର ଗନ୍ତା ଘରେ, ସେଟା ତ ଆମେ ତ ନେଇ କହିପାରୁ। ଚିନ୍ଦାଗୁଡ଼ା ଗୋଟେ ଏମିତି ଗନ୍ତା ଘରେ ଯେ ଛୁଆ ଲୋକନ ବୁଢ଼ା ତକକେ କଲା ଅଛି, ଆଉ ଛୁଆ ଲୋକନ ବୁଢ଼ା ତକକେ କଲା ଜାଣସନ୍, ଯେକୌଣସି କଲା ଭିତରେ ଅଛେ। ଆଉ ଆମର ଇନ ଗୋଟେ ଇ ପ୍ରକାର ଦଣ୍ଡ ନୃତ୍ୟ ଅଛେ, ସେ ଦଣ୍ଡ ନୃତ୍ୟରେ ଯେନ୍ ପ୍ରକାର ଆଗକେ ଚାଲିଛେ, ଚିନ୍ଦାଗୁଡ଼ାର ଦଣ୍ଡ ନୃତ୍ୟ ବୋଲେ ଇ ସାରା ଆମର ପଶ୍ଚିମ ଓଡ଼ିଶାର ଜଣାଶୁଣା ଦଣ୍ଡ ନୃତ୍ୟ ଏ। ସେ ପ୍ରକାର ଦଣ୍ଡ ନୃତ୍ୟ ଆମର ଚିନ୍ଦାଗୁଡ଼ାରୁ ସୃଷ୍ଟି ହେଇକରି ଆମର ଅଲ୍ ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ହେଲା ନା। ସେ ଭଳିଆ ଆମର ଚିନ୍ଦାଗୁଡ଼ା ବି ଏମିତି କଲାର ଗାଁ ଏ ଯେ ଇ କୃଷ୍ଣ ଲୀଳା ଯେନ୍ ପ୍ରକାର ଚାଲିଛେ, ତ କୃଷ୍ଣ ଲୀଳାକେ ଆମେ କେନ୍ ପ୍ରକାର ଉପଭୋଗ କରମୁ ଯେ ହୟତ ବୃନ୍ଦାବନ ମଥୁରାରେ ବି ଇ ପ୍ରକାର ଆମର ଆମେ ନେଇ ଦେଖିପାର ନେଇ ଜାଣବାର। ଆମର ଲାଗି ଏଇଟା ଗୋଟେ ଗୋପପୁର ଆର୍ ମଥୁରା ଆର୍ ବୃନ୍ଦାବନ ବୋଲିକରି ଆମେ ଭାବୁ।
ଦେଖନ୍, 15 ଦିନ ଧରି କରି ଗାଁର ଲୋକ ଏଟା ଗୋଟେ ଗୋପପୁର, ମଥୁରା, ପ୍ରତ୍ୟେକ ଜିନିଷର, ଯେହେତୁ ଇନ କୃଷ୍ଣ ମହାପ୍ରଭୁ ଅଛନ୍, ଯଶୋଦା ଅଛନ୍, ବଳଭଦ୍ର ଅଛନ୍, ସମସ୍ତେ ରୁଲ୍ କରସନ୍। ଆର୍ ଗାଁ ଭିତରେ ସମସ୍ତଙ୍କୁ ଉତ୍ସାହିତ କରବା କାଜେ ପ୍ରତ୍ୟେକ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ହେସି କିମ୍ବା ଆର୍ ଭେଷ ବାହାରସନ୍, ବହୁତ ପ୍ରୋଗ୍ରାମ ହେସି।
ଅନ୍ୟ ଅନ୍ୟ ପ୍ରୋଗ୍ରାମ ବି
ଇନ ରେତ୍ ହେଲେ ପ୍ରୋଗ୍ରାମ ସରିଲା ପରେ ସମସ୍ତେ ଯେନ୍ ମାନେ ପ୍ରାଇଜ ଖୁସି ହେଇକରି ପ୍ରାଇଜ ମାନେ ବି ଗାଁରୁ ଆଏସି, ଆର୍ ଯେନ୍ ମାନେ ନାଚସନ୍ ସେମାନକେ ପ୍ରାଇଜ ବି ଦେସନ୍।
ଖୁସି ହେଇକରି ପ୍ରାଇଜ୍ ପାଇକରି ଅନ୍ୟ ଅନ୍ୟ ହଁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ କୃଷ୍ଣ ଲୀଳା ସରିଲା, ଇ କୃଷ୍ଣ ଲୀଳାଟି କାଣା କାଣା ହେସି 15 ଦିନ ଧରିକରି ସେଟା କହନ୍।
ମୋର୍ ନାମ ଅନନ୍ତ ମାଝୀ, ଗ୍ରାମ ଚିନ୍ଦାଗୁଡ଼ା, ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା ବାସିନ୍ଦାଟା। ଆମ ଚିନ୍ଦାଗୁଡ଼ା ଗ୍ରାମରେ ବିଗତ 80-90 ବର୍ଷ ଧରି ଚାଲି ଆସୁଥିବା ଶ୍ରୀ ଶ୍ରୀ କୃଷ୍ଣ ଲୀଳାରେ ପୁଣ୍ୟ କାର୍ତ୍ତିକ ମାସରେ 15 ଦିନ ଧରି ପାଳନ କରାଯାଏ। ଏହି କୃଷ୍ଣ ଲୀଳାରେ ସକାଳ ବେଲା ପୁରାଣ ପାଠ ଓ ରାତିରେ କୃଷ୍ଣ ଲୀଳାର କଂସ କୃଷ୍ଣ ଜନ୍ମ ଠାରୁ ପୁତନା ବଧ, ଖଣ୍ଡା ବଧ, ବାତ୍ସଲ୍ୟ ଲୀଳା, ଗୋଷ୍ଠ ଲୀଳା, ଦଧିମନ୍ଥନ ଲୀଳା ଏପରି ଆମେ ମଞ୍ଚସ୍ଥ କରିଥାଉଁ। ଆରୁ ଛାଡ଼ଖାଇ ଦିନ କଂସ କଂସ ନଗର ଭ୍ରମଣ କରି କଂସବଧ ମହାସମାରୋହରେ ପାଳନ କରିଥାଉଁ। ଆଉ ଏହି କଂସବଧରେ ଶହ ଶହ ହଜାର ହଜାର ଦର୍ଶକ ଦେଖି ଆନନ୍ଦ ଉପଭୋଗ କରିଥାନ୍ତି।
ଦେଖନ୍, ଆଉ ଜଣେ କଳାକାର ଅଛନ୍, ସେ କେନ୍ ରୋଲ କରିଥିଲେ ଆଜି, ତାଙ୍କେ ପଚରାମା।
15 ବର୍ଷ ହେଲା।
କାଣା କହିବେ ଆଜ୍ଞା, ଆପଣ ଆଜି କେନ୍ ରୋଲ କରିଥିଲେ?
ଆଜି ଆଜ୍ଞା ମୁଇଁ ଅସୁର ରୋଲ୍ କରିଥିଲି ଆଉ ବହୁତ ଭଲ ଲାଗ୍ଲା।
କାହାର ସଙ୍ଗେ ଅସୁର ରୋଲ କରିଥିଲେ? କେନ୍ ଅସୁର?
ଆମର କଂସ ମହାରାଜ।
କଂସ ଆଜ୍ଞା ସଙ୍ଗେ ଅସୁର ରୋଲ କରିଥିଲେ।
ଆଜ୍ଞା।
କେତେ ଦର୍ଶକ ଥିଲେ ଆପଣଙ୍କର ଗାଁରେ ଆଜି?
ମୋର ଦେଖବାରେ ତ ଆଜ୍ଞା ମୁଇଁ ଦେଖି ବି ନାଇଁ ପାରେ ଯେତେ ଲୋକ ଥିଲେ ଯେ 2-3 ହଜାର ଥିଲେ ଆଜ୍ଞା। 2-3 ହଜାର ତକ ବି ଥାଇପାରେ। ମୋ ନଜର ଏକା ନାଇଁ ପଡୁଛି କି କେତେ ଲୋକ ଅଛନ୍ ବୋଲିକରି ଗନି ଏକା ନାଇଁ ପାରୁଥିଲି।
ଯେ କେନ୍ତା ଲାଗୁଛେ କୃଷ୍ଣ ଲୀଳାରେ ଆପଣ ମାନକେ ରୋଲ ଯେତେବେଳେ ଦିଆ ହଉଛି?
ବହୁତ ଭଲ ଲାଗଲା ଆଜ୍ଞା। ମୁଁ ଫାର୍ଷ୍ଟ ଟାଇମ୍ କରିଛି ଏଇଟା, କେବେ ବି ନାଇଁ କରିଥିଲି। ଆଗେ ବି କରୁଥିଲି, ଫାରସ ଫାରସ କରୁଥିଲି। ଏବେ ଯେନ୍ତା କରୁଛେଁ ବହୁତ ଭଲ ଲାଗଲା।
ଆସନ୍, ଆର୍ ଜଣେ ଯେନ୍କି କଳାକାର, ବରିଷ୍ଠ କଳାକାର ବୋଲସନ୍, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ବିଶି, ଚିନ୍ଦାଗୁଡ଼ା ଗ୍ରାମବାସୀ। ଆଉ କୃଷ୍ଣଲୀଳା କମ୍ ସେ କମ୍ 100 ବରଷ ହେଲାନ ଆମର ଗାଁରେ କରି ଆସୁଛନ୍। ଆମର 3-4 ପୁରୁଷ ହେଲା। ଆର୍ ଏତା ଦ୍ୱାରା ଆମର ଗାଁରେ ଏକତା, ଆମର ଗାଁରେ ପରସ୍ପର ସ୍ନେହ ଶ୍ରଦ୍ଧା ବଢ଼ୁଛି ଆରୁ ସଂସ୍କାର, ଭଲ ସଂସ୍କାର ଗୁଡ଼ାକ କରାଯାଉଛି। ଆଉ ସମସ୍ତେ ଭଲ ଶିକ୍ଷା କେନ୍ତା କରି ଭଲ କମେଇ ଧମେଇ କରି ଖାଇବେ, ଚାଲିଚଳନ ଠିକ୍, ଆଚାର ବ୍ୟବହାର ଠିକ୍ ହେବା, ସେ ସମ୍ବନ୍ଧରେ ସମସ୍ତଙ୍କୁ ଶିକ୍ଷା ଦିଆହେଇଛି। ଆରୁ ଆମେ ଦୁଷ୍ପ୍ରକୃତି ନିଷ୍କାସନ, ସତ୍ପ୍ରକୃତି ସମ୍ବର୍ଦ୍ଧନ, ଭଲ ଗୁଣକେ ଧାରଣ କରବାଟା, ଖରାପ ଗୁଣକେ ତ୍ୟାଗ କରବାଟା ସମସ୍ତଙ୍କୁ ଶିକ୍ଷା ଦିଆହେଇଛି। ଭଗବାନ କୃଷ୍ଣଙ୍କର ଲୀଳା, ଭଗବାନ କୃଷ୍ଣଙ୍କ ଚରିତ୍ର ସେଭଳିଆ ଅଛି। ଭଗବାନ କୃଷ୍ଣ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସଂସ୍ଥାପନ ଲାଗି ଭଗବାନ ଅବତାରିତ ହେଇଥିଲେ। ଆର୍ ସେ ଧର୍ମକୁ ରକ୍ଷା କରିବାକୁ ଆମେ ଗାଁବାସୀ ସମସ୍ତେ ଏକଜୁଟ ହେଇକରି କୃଷ୍ଣ ଲୀଳା ପାଳନ କରୁ।
ଆଜ୍ଞା, ଆର୍ ଗୋଟେ କଥା କହେମି, ଇନ ଯେନ୍ କୃଷ୍ଣ ଲୀଳା ପାଳନ କରାହେସି, ସେଟା ଗୋଟେ ଓଡ଼ିଆ ଆର୍ ବଙ୍ଗଳା ଭାଷାରେ କରାଯାଏସି, କାଣା କହିବେ ଆଜ୍ଞା?
ମୋର ନାଁ ବଶିଷ୍ଠ ପ୍ରଧାନୀ, ଚିନ୍ଦାଗୁଡ଼ା। ଆମର ଏଇ ଯେନ୍ କୃଷ୍ଣଲୀଳା ପୁରାଣ କମିଟିର ମୁଇଁ ବର୍ତ୍ତମାନ କର୍ତ୍ତା ଅଛେ। ଆରୁ ରାମାୟଣ ପୁରାଣ କରୁଥିଲୁ। ଆଉ ବର୍ତ୍ତମାନ ଆମର ଇ ପଡ଼ାରେ ଗାଁରେ ସମସ୍ତଙ୍କର ଏକତା ଭାବ ହେଇକରି ଆମେ ପୁରାଣ ସକାଳୁ ଗାଉଛୁ ଆରୁ ମାତାମାନେ ବି ସମସ୍ତେ ବସୁଛନ୍। ଆରୁ 2-3 ବାଜଲା ପରେ ଆମର ଯେନ୍ ପ୍ରସାଦଟା ଆମେ ଯେନ୍ତା ସେବନ କରୁଛୁ। ଆରୁ ସମସ୍ତଙ୍କର ଏକତା ଭାବ ରହିକରି ଗ୍ରାମର ଯେନ୍ଟା ଆମର ଚାନ୍ଦା ମେଦା ହେସି, ସେ ଅନୁସାରେ ଏଇ ଖର୍ଚ୍ଚ ବାର୍ଚ୍ଚ ସବୁ ଆମର କମିଟି ହେଉଛି।
ମୁଇଁ ଗୋଟେ ସେଟା କୋଶ୍ଚିନ୍ ପଚରେଇଥିଲି ଯେ କେଁ କାଜେ ଓଡ଼ିଆ ଭାଷାରେ ନେଇ କରି ବଙ୍ଗଳା ଭାଷାରେ ସେଟା ହେସି, ସେଟା କଣ?
ଇ ଲେଖା ହଉଛି ଆମର ବଙ୍ଗଳା ଲେଖକ ଫକୀରଶ୍ୟାମ ଦାସଙ୍କ କୃତ ହୋଇଥିବାରୁ ସେଥିରେ ବଙ୍ଗଳା ଆଉ ଓଡ଼ିଆ ଭାଷା ମିଶ୍ରିତ ଅଛି। ସେଇଟା ଆମେ ଏଠାରେ ଗାନ କରିଛୁ।
ଆପଣ ସବୁ ଲୋକ ବୁଝିପାରସନ୍?
ହଁ, ସମସ୍ତେ ଆମେ ତ ବର୍ଷ ବର୍ଷ ବହୁତ ବର୍ଷ ଧରି କରି ଆସୁଛୁ, ସମସ୍ତେ ଏ ଭାଷାକୁ ବୁଝିପାରୁଛୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ କୃଷ୍ଣ ଲୀଳା 15 ଦିନ ଧରିକରି କରୁଥିଲେ, କାଣା କାଣା କରୁଥିଲେ, କେନ୍ ଲୀଳା କରୁଥିଲେ ଆର୍ ଆଜି କାଣା ହେଇଛେ?
ମୋର୍ ନାଁ ହଉଛି ପୀତାମ୍ବର ମାଝୀ। ତ ଆମେ କୃଷ୍ଣଲୀଳା ମୁଇଁ ବି ଗୋଟେ କମିଟି ଯେ କାଣା କି ତ 15 ଦିନ ଧରି ପୁରାଣ ପାଠ ହେସି ଆର୍ କୃଷ୍ଣଲୀଳା ବି ହେସି। ଆଉ ମୁଁ ଜଣେ ଏମିତି ଗୋଟେ କଳାକାର, ତ ଖଞ୍ଜଣି ବଜାସି, ଦାସକାଠିଆ ବି ବଜାସି ଆଉ ଭଜନ ବି।
ଯେ ଆପଣକେ ସରକାରୀ ତରଫରୁ କିଛି ଭତ୍ତା ମିଲସି କେଁ?
ମତେ କଳାକାର ହେବାକି ମତେ ମିଲୁଛି ନା।
କେତେ ଟଙ୍କା ଦେସନ୍ ସରକାର?
1200 ମାସକେ ଇଟା ଆଇଟମ୍ରେ ପକାସନ୍ ସରକାର ଆଜ୍ଞା, ଆର୍ ମତେ ମିଲୁଛି ନା।
ସରକାରକେ କାଣା ଧନ୍ୟବାଦ ଦେବେ?
ଧନ୍ୟବାଦ। ଭଲ୍, ମୁଇଁ ଜଣେ କଳାକାର ବୋଲିକରି ସେ ସରକାର ଜାଣିପାରିଲେ ଆଉ ଦଉଛନ୍ ଯେ ସେ ଭଲ୍